ନମସ୍କାର ଦର୍ଶକ ବନ୍ଧୁ, ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଶେଷରେ ସରକାର ହାର ମାନିଲେ, ଏବେ ଆଠ ଦଫାର ଦାବି ପୂରଣ ହେବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜିର ରାଲିରେ ଶେଷରେ ହେଲା ଫାଇନାଲ ଆଠ ଦଫା ଦାବି ପୂରଣକୁ ନେଇ। ତେବେ ପ୍ରଥମ ଦଫା ଦାବି ଉପରେ ଆଲୋଚନା ହୋଇପାରିନି। ତେବେ ଆସନ୍ତୁ କ'ଣ କହୁଛନ୍ତି ଅଙ୍ଗନବାଡ଼ି କର୍ମୀ, ଏହି ଭିଡ଼ିଓ ମାଧ୍ୟମରେ ଶୁଣିବା।
ଦ୍ୱିତୀୟ ଦଫା ଦାବି ଉପରେ ସେ କହିଲେ ଫାଇନାନ୍ସ ଡିପାର୍ଟମେଣ୍ଟ ସହିତ କଥା ନହେଲେ ଦରମା କେତେ ବଢ଼େଇବୁ, କ'ଣ କରିବୁ, ଆମେ ଏବେ କହିପାରିବୁ ନାହିଁ। ଆଉ ତାପରେ ଆସିଲା ମିନି ଅଙ୍ଗନବାଡ଼ି ୱାର୍କରମାନଙ୍କ ଉପରେ ଆଲୋଚନା ହେଲା। ମିନି ଅଙ୍ଗନବାଡ଼ି ସେ କହିଲେ ହଁ, ଆମେ ଏବେ ସେ 2385 ଜଣଙ୍କର ଦେଇଛନ୍ତି। କହିଲେ ତାପରେ ବି ଆମେ ଦେଖୁଛୁ ଯେତେ ଜଲ୍ଦି ସମ୍ଭବ ମିନି ଅଙ୍ଗନବାଡ଼ି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ଆମେ ତାକୁ ସର୍ଭେ କରେଇକି ତାକୁ CDPO ମାନଙ୍କଠୁ ଡେଟା ନେଇକି ତାକୁ ତୁରନ୍ତ ଆମେ କରିବୁ। ବର୍ଷ ପର୍ଯ୍ୟନ୍ତ ଥିଲା 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ, ଆଉ ତାଠୁ 60 ବର୍ଷ ପର୍ଯ୍ୟନ୍ତ କିଛି ନଥିଲା। ଧରନ୍ତୁ 2 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ଥିଲା, ତା ପାଇଁ ସରକାରଙ୍କୁ ଦେବାକୁ ପଡ଼ୁଥିଲା ପଇସା। ତ ସେ କହିଲେ ସେଇ ପଇସାଟା ଆମେ ସମସ୍ତଙ୍କୁ ଦେଇଦେବା। ତ ସେଇଟା ଗୋଟେ ବହୁତ ଭଲ କଥାଟା ହେଲା। କେଉଁ ଜିଲ୍ଲାରେ ST ନାହାନ୍ତି, ଖାଲି ପଡ଼ିଛି, ସେଟାକୁ ସେ କହିଲେ ଜେନେରାଲ ମାନଙ୍କୁ କନଭର୍ଟ କରିଦିଅ। କିନ୍ତୁ ସବୁଠୁ ବଡ଼ କଥା ହେଲା ସେ ଗୋଟେ ପ୍ରଥମ ଥର ପାଇଁ ଚିଫ୍ ସେକ୍ରେଟାରୀ ଆମକୁ ଲିଖିତ ଦେଲେ। ଆମେ ଯେଉଁଟା କରୁଥିଲୁ କି ଯଦି ଆପଣ ପୂରଣ ନ କରିପାରୁଛନ୍ତି ଆମକୁ ଲିଖିତ ଦିଆଯାଉ, ସେ ଚିଫ୍ ସେକ୍ରେଟାରୀ ଆମକୁ ପ୍ରଥମ ଥର ଆମ ୟୁନିୟନକୁ ରେକଗ୍ନାଇଜ୍ କଲେ କି ଆମକୁ ଲିଖିତ ଦେଲେ ଯେ ଫେବୃଆରୀ ସେକେଣ୍ଡ ୱିକ୍ରେ ସେ ଆମ ସହିତ ପୁଣି ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ, ସବୁ ଡିପାର୍ଟମେଣ୍ଟକୁ ବସେଇକି ଆଲୋଚନା କରିବେ ଆଉ ଆମର ଦରମା ଉପରେ ଆଲୋଚନା କରିବେ।